ଫୁଲକୋବି କିଲୋକୁ 2 ଟଙ୍କା। ଆମେ ଯେଉଁ କୋବିକୁ ବଜାରରେ ଗୋଟା 20 ଟଙ୍କାରେ କିଣୁଛୁ, ସେଇ କୋବିକୁ ଚାଷୀଙ୍କଠାରୁ କିଲୋ 2 ଟଙ୍କାରେ କିଣୁଛନ୍ତି ବେପାରୀମାନେ। ଚାଷୀ ପାଖରେ ବି ଅନ୍ୟ କୌଣସି ଉପାୟ ନାହିଁ ବା ରାସ୍ତା ନାହିଁ। ନଦେଲେ ବିଲରେ ରହି ନଷ୍ଟ ହୋଇଯିବ ଫସଲ। ବାଧ୍ୟ ହୋଇ ହଜାର ହଜାର ଟଙ୍କା ସାରି ଅମଳ କରିଥିବା ଫସଲକୁ ଶାଗମାଛ ଦରରେ ସେମାନେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ଅଭାବ ବିକ୍ରିର ସାମ୍ନା କରୁଥିବା ଚାଷୀ ଏବେ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ। ଗଞ୍ଜାମ ନିଆଳି ଏବଂ ଆଠଗଡ଼ରୁ ଦେଖିବା ରିପୋର୍ଟ।
ବିଲରେ ହସୁଛି ସୁନାର ଫସଲ, କିଆରି ଭର୍ତ୍ତି କୋବି। ସବୁଜ ଫରଫର ପତ୍ର ଭିତରେ ଫଳିଛି ମଲିଫୁଲିଆ ଫୁଲକୋବି। ଏକର ଏକର କ୍ଷେତ ପୁରାପୁରି ସଜ ଦେଶୀ କୋବିରେ ଭର୍ତ୍ତି। ହେଲେ ଅମଳ ଫସଲକୁ ଦେଖି ଚାଷୀ କିନ୍ତୁ ନାଖୁସ। କାରଣ 3 ମାସ ଦିନ ରାତି ଏକ କରି ବିଲରେ ଯେଉଁ ଫସଲ ଫଳାଇଥିଲା, ଅମଳ ବେଳକୁ ତାର ଆଉ ଦର ନାହିଁ। କୋବି କିଲୋ ମାତ୍ର 2ରୁ 3 ଟଙ୍କା। ବ୍ୟବସାୟୀ ବିଲରେ ଚାଷୀଙ୍କୁ 2 ଟଙ୍କାରେ ମୂଲଉଛନ୍ତି। ଚାଷୀ ବି ଦେବାକୁ ବାଧ୍ୟ, କାରଣ ନଦେଲେ ବିଲରେ ରହି ପରିବା ନଷ୍ଟ ହେବା ସାର।
ବର୍ତ୍ତମାନ 2 ଏକର ଫୁଲ ଚାଷ କରାହେଇଛି, 2 ଟଙ୍କାରେ ବି କେହି ନେଇପାରୁନାହାନ୍ତି। ଆପଣ ଦେଖୁଥିବେ କୋବିର ଅବସ୍ଥା କେମିତି। କୋବି ବହୁତ ଭଲ ଅଛି, ବଟ୍ ସେଲ୍ସ ହେଇପାରୁନି, ବେପାର ନାହିଁ।
2 ଟଙ୍କା 3 ଟଙ୍କା ଲେଖା କୋବି ଯଦି ଯିବ, ଆମେ ଗ୍ରୁପ ମାନଙ୍କରୁ ଟଙ୍କା ଉଠେଇକି ଆଣିଥାଉ, ବ୍ୟାଙ୍କ ଲୋନ ଆଣିଥାଉ, ଆମେ କିପରି ସୁଝି ପାରିବୁ?
କୋବି ଅଭାବୀ ବିକ୍ରିର ଏ ଦୃଶ୍ୟ ଗଞ୍ଜାମର। ବ୍ଲକର ସାନରାମଚନ୍ଦ୍ରପୁର, ଝାରେଡ଼ି, ରାଧାଗୋବିନ୍ଦପୁର ଓ ସୁବଳୟା ପଞ୍ଚାୟତରେ ଚଳିତ ବର୍ଷ ବିଲ ଭର୍ତ୍ତି କୋବି ଅମଳ ହୋଇଛି। ଚାଷୀ ବିହନ 10 ଗ୍ରାମକୁ 500ରୁ 700 ଟଙ୍କାରେ କିଣି ବିଲରେ ବୁଣିଥିଲା। ଭଲ ଫସଲ ପାଇଁ ହଜାର ହଜାର ଟଙ୍କାର ଖତ ସାର ଦେଇଥିଲା। ଏବେ ମୂଲିଆ ଲଗାଇ ତୋଳୁଛି। ହେଲେ ବିକ୍ରି ବେଳକୁ ମଜୁରୀ ଟଙ୍କା ବି ବାହାରୁନି। ଯଦି ସରକାର ଶୀତଳ ଭଣ୍ଡାର କରି କୋବି ରଖିଥାନ୍ତେ ଏବଂ ବାହାର ରାଜ୍ୟରେ ବିକ୍ରି ପାଇଁ ବ୍ୟବସ୍ଥା କରିଥାନ୍ତେ, ତେବେ ଭଲ ଦି ପଇସା ମିଳିଥାନ୍ତା ବୋଲି କହିଛନ୍ତି ଚାଷୀ।
ଟଙ୍କେ 2 ଟଙ୍କାକୁ ରହିତ ମରିଯାଉଛି। 3 ଟଙ୍କା ଲେଖା, 2 ଟଙ୍କା ଲେଖା, ଟଙ୍କାଟେ ଲେଖା ଆମେ କେତେ ଦେଇକି ଆମେ ସୁଝିବୁ କୋଉଠୁ ଋଣ?
ସରକାର ଯଦି ଚାହିଁବେ, ଶୀତ ଭଣ୍ଡାର ଯଦି ଖୋଲି ଯଦି ଚାହିଁବେ ତ ଚାଷୀ ଅନ୍ୟ ଉନ୍ନତି ହେଇପାରିବ। ଯଦି ନ ଯଦି କଲେ ଆମେ ଚାଷୀ କୂଳ ମରିଯିବୁ।
ଖାଲି ଗଞ୍ଜାମ କାହିଁକି, ଉପକୂଳରେ ବି ସ୍ଥିତି ସମାନ। କିଛିଦିନ ପୂର୍ବରୁ ଯେଉଁ କୋବିକୁ ଚାଷୀ 30ରୁ 40 ଟଙ୍କାରେ ବିକ୍ରି କରୁଥିଲା, ଏବେ ତାହା ମାତ୍ର 2ରୁ 3 ଟଙ୍କା। ବେପାରୀ ଚାଷୀଙ୍କଠାରୁ ଶାଗ ମାଛ ଦରରେ କୋବି କିଣି ବଜାରରେ 10 ଗୁଣା ଅଧିକ ଦରରେ ବିକ୍ରି କରୁଛନ୍ତି। ରାଜ୍ୟର ପରିବା ଝୁଡ଼ି ଭାବେ ପରିଚିତ ଆଠଗଡ଼ରେ ବି ଏଥର ଭଲ ଅମଳ ହୋଇଛି। ଫୁଲକୋବି, ବନ୍ଧାକୋବି, ବିଲାତି, ବାଇଗଣ ଭଳି ପରିବାରେ ବିଲ ଭର୍ତ୍ତି। ହେଲେ ବଜାରରେ ଚାହିଦା ଓ ଦରଦାମ କମିଯିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଶୀତଳ ଭଣ୍ଡାରଟିଏ ନଥିବାରୁ କଷ୍ଟ ଉପାର୍ଜିତ ପରିବା ସାଇତି ନପାରି ଶସ୍ତାରେ ବିକ୍ରି କରିବାକୁ ବାଧ୍ୟ ହେଉଛି।
ଆଜିକାଲି ଯେତିକି ଔଷଧ ସାର ରେଟ୍ ବଢ଼ିଲାଣି, ଆଉ କ୍ଲାଇମେଟ୍ ଖରାପ ଯୋଗୁଁ ରୋଗ ପୋକ ବି ବହୁତ ହେଉଛନ୍ତି। ତେଣୁକରି ଚାଷୀ ତା ମୂଳ ଉଠେଇବା ବି ସମ୍ଭବ ନୁହଁ। ଆଉ ଲାଭ କରିବ କ'ଣ ଚାଷୀ?
ଫୁଲକୋବିରେ ବର୍ତ୍ତମାନ ସିଚୁଏସନ୍ ଯାହା, ଆଗରୁ ଆମେ 40 ଟଙ୍କା 50 ଟଙ୍କା କୋବି ବେପାରୀକି ଦେଉଥିଲୁ। ଏବେ କୋବି 2 ଟଙ୍କା 3 ଟଙ୍କାରେ ବି ବେପାରୀ ନେବା ପାଇଁ ରାଜି ନୁହଁ। ସେଥିପାଇଁ ଆମେ ଏବେ ଏଇ ଯେଉଁ ଚାଷ କରୁଛୁ, ଏଥିରେ ପାଣି ମଡ଼ା, ସାର ପକା, ଔଷଧ ପକା, ଯେକୌଣସି ମଜୁରୀ କାମ କରିଛୁ, ତା ପଇସା ବି ଆମର ଉଠିବନି।
ଉପକୂଳରୁ ଦକ୍ଷିଣ ସବୁଠି ସ୍ଥିତି ସମାନ, ଆଉ ଚାଷୀର ସମସ୍ୟା ବି ଶୀତଳ ଭଣ୍ଡାର ନାହିଁ। ସେଇଥିପାଇଁ ତ ଅମଳ ବେଳକୁ ଦାଉ ସାଧୁଛି ଅଭାବୀ ବିକ୍ରି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ନିଆଳିରୁ ବିନୟ ମିଶ୍ରଙ୍କ ସହ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।